ଭାବର ଠାକୁର, ସେଥିପାଇଁ ସେ ହେଉଛନ୍ତି କାଳିଆ ସାଆନ୍ତ। ଭକ୍ତଙ୍କ ପାଇଁ ସେ ନିଜ ରତ୍ନ ସିଂହାସନ ଛାଡ଼ନ୍ତି ଆଉ ଧାଇଁ ଆସନ୍ତି ଭକ୍ତଙ୍କ ପାଖକୁ। ସେଥିପାଇଁ ତ ଯଦି କିଏ ଶ୍ରୀମନ୍ଦିର ଭିତରକୁ ନ ଯାଇ ପାରୁଛି, ସିଏ ବି ଅପେକ୍ଷା କରି ଚାହିଁଥାଏ କେତେବେଳେ ମୋ କାଳିଆ ସାଆନ୍ତ ଆସିବେ ଆଉ ମୁଁ ତାଙ୍କୁ ଟିକେ ମୋ ସୁଚକ୍ଷୁରେ ସୁନେତ୍ରରେ ଦେଖିବି। ଆପଣ ଦେଖିପାରୁଛନ୍ତି, ଇଏ ଜଣେ ଭକ୍ତ ରହିଛନ୍ତି ଗୁଣ୍ଡିଚା ମନ୍ଦିରରେ ପାଖରୁ ସେ ଚାହିଁ ରହିଛନ୍ତି। ଜଣେ ଦିବ୍ୟାଙ୍ଗ ଭକ୍ତ, ସେ ଚାହିଁ ରହିଛନ୍ତି ଶ୍ରୀମନ୍ଦିର ଆଡ଼କୁ, କେତେବେଳେ କାଳିଆ ସାଆନ୍ତଙ୍କ ରଥ ଗୁଣ୍ଡିଚା ମନ୍ଦିର ଆଡ଼କୁ ଆସିବ ଆଉ ସିଏ ତାଙ୍କୁ ଦର୍ଶନ କରିବେ। ଆଜ୍ଞା, ଆପଣ ନାଁ କ'ଣ?
ମୋ ନାଁ ନାରାୟଣ ଜେନା, ଗାଁ କୁଷ୍ପଦା, ବୀରେଶ୍ୱର ପଞ୍ଚାୟତ। ମୁଁ ଜଣେ ନାୟକ ସରପଞ୍ଚ, ମୋତେ ଦୁଇଥର ତିନିଥର କଲେଣି।
ଆପଣ କିନ୍ତୁ ଜଣେ ଦିବ୍ୟାଙ୍ଗ।
ଆଜ୍ଞା, ମୁଁ ଜଣେ ଦିବ୍ୟାଙ୍ଗ।
ଏତେ ଦି ହାତ ଟେକିକି ଏତେ ବ୍ୟାକୁଳ ହେଇକି କାହିଁକି ଆଜ୍ଞା ଅପେକ୍ଷା କରିଛନ୍ତି? କାହାକୁ ଅପେକ୍ଷା କରିଛନ୍ତି?
ମୁଁ ଜଗନ୍ନାଥଙ୍କୁ ଅପେକ୍ଷା କରିଛି। ମୁଁ ଜଗନ୍ନାଥ ଡାକେ, ପ୍ରଭୁ ମୋର ସବୁ କଥା ମୋର ବୁଝିଛନ୍ତି। ମୁଁ ପ୍ରଭୁଙ୍କ ଉପରେ ବହୁତ ଖୁସି। ମୋ ପିଲା ଦୁଇଟା ପାଠ ପଢ଼ୁଛନ୍ତି, ଦୁଇଟା ପୁଅ, ଗୋଟେ ବିଏରେ, ଗୋଟେ ଦଶମରେ। ଆଉ ମୁଁ ଖୁସି ଅଛି। 3000 ଟଙ୍କା, 3500 ଦରମା, 35 କେଜି ଚାଉଳ ପାଉଛି। ଆଉ ସମିତି ପାତ୍ରେ ଗାଡ଼ିଟା ଦେଇଛନ୍ତି।
ବହୁତ ଲୋକଙ୍କର ଗୋଡ଼ ଥାଇକି ବି ଲୋକମାନେ ଦୁଃଖରେ ଥାଆନ୍ତି। କେତେବେଳେ ଘର ସମସ୍ୟା ଥାଏ ତ କେତେବେଳେ ପରିବାରର ସମସ୍ୟା ଥାଏ, କେତେବେଳେ ମାନ ସମ୍ମାନର ସମସ୍ୟା ଥାଏ। ଅନେକ କିଛି ଲୋଭ ମାୟା ମୋହ ଭିତରେ ଲୋକମାନେ ହନ୍ତସନ୍ତ ହୁଅନ୍ତି। ଆପଣ କେବେ ହେଇନାହାନ୍ତି କି ଭଗବାନଙ୍କୁ ପ୍ରଶ୍ନ ପଚାରି ନାହାନ୍ତି କାହିଁକି ମୋ ଗୋଡ଼ ଛୋଟବେଳୁ ଦିବ୍ୟାଙ୍ଗ କଲେ?
କହିଛି ଆଜ୍ଞା, କହିଛି, ଭଗବାନଙ୍କୁ କହିଛି। ମୁଁ ପ୍ରଭୁ ମୋତେ ସବୁ ସୁଖ ଦେଇଛ, ହେଲେ ଆଉ ଟିକେ ଦୁଃଖ ବହୁତ ରହିଯାଉଛି, ଆଉ କେମିତି ଚଳିବି? ହେଲେ ଡାକେ ସବୁ ଦେହରେ। ଆଉ
ନାରାୟଣ ବାବୁ, ଆପଣଙ୍କ ମୁହଁରେ କହିଲା ବେଳେ ହସ ହସ ମୁହଁ, ମନରେ କଷ୍ଟ ଅଛି?
ମୋ ପାଖରେ ନଥିଲେ ବି ହସେ। ମୁଁ ଆଜି ହେଲାଣି ମୋବାଇଲଟେ ବି ପାଇନି, ତିନି ଥର ଜିତିଲାଣି, ମୋବାଇଲଟେ ବି ଧରିନି। କାଲି ଦସ୍ତଖତ କରେ।
ସରପଞ୍ଚ ବି ହେଇଛନ୍ତି?
ଆଜ୍ଞା, ନାଇଁ, ସରପଞ୍ଚ ହେଇଛି।
କୋଉ ପଞ୍ଚାୟତ?
ବୀରନରସିଂହପୁର ପଞ୍ଚାୟତ ଆଜ୍ଞା।
ଆଜି କାଳିଆ ସାଆନ୍ତଙ୍କୁ ଦେଖିବେ?
ହଁ ଆଜ୍ଞା, ଦେଖିକି ଯିବି।
ତାଙ୍କଠାରୁ କ'ଣ ଆପଣ ଶିଖନ୍ତି ଆଜ୍ଞା?
ମୁଁ କ'ଣ ଶିଖେ? ମୋର ତ ଗୋଡ଼ ନାହିଁ, ତାଙ୍କର ତ ଗୋଡ଼ ନାହିଁ। ଆଉ ମୁଁ କହିଲି ସିଏ କେମିତି ଚଳୁଛନ୍ତି, ମୁଁ ବି ଚଳୁଛି। ମୋତେ ଦେଖାଉଛନ୍ତି କେମିତି ଚଳିବା ପାଇଁକା।
ଭାଙ୍ଗି ପଡ଼ିନାହାନ୍ତି?
ନାଇଁ, କେବେ ଭାଙ୍ଗିନି, ଭାଙ୍ଗିନି। ବହୁତ ଦୁଃଖ ସୁଖରେ ଯୁଆଡ଼େ ଯାଏ ମୋତେ ସବୁ ଖାଇବା ପିଇବାକୁ ସବୁ କିଛି ମିଳୁଛି।
କାଳିଆ ସାଆନ୍ତଙ୍କର ଗୋଡ଼ ନାହିଁ ବୋଲି ସିଏ ଯଦି ବ୍ରହ୍ମାଣ୍ଡକୁ ଚଳେଇ ପାରୁଛନ୍ତି, ତାହେଲେ ଆପଣ କାହିଁ ପରିବାରକୁ ଚଳେଇ ପାରିବେନି, ଏହା ଭାବନ୍ତି?
ହଁ ଆଜ୍ଞା, ମୁଁ ସେ କଥା ଭାବେ। ମୁଁ ଭାବେ, ମୁଁ କହିଲି ଆଜ୍ଞା ଚଳେଇବି। ମୁଁ ତ ଯାହାହେଲେ ତ ଭଗବାନ ମୋତେ ଆଶୀର୍ବାଦ ଦେଇଛନ୍ତି ଫେଣି ଆଉ କିଛି ଲୋକଙ୍କ କଥା ବୁଝିବାକୁ, ତାଙ୍କରି ଆଶୀର୍ବାଦରେ ମୁଁ ବୁଝି ମୋତେ ବହୁତ ସମ୍ମାନ କିଛି ମିଳୁଛି। ମୁଁ ବହୁତ ଖୁସିରେ ଅଛି।
ଆଖି ହେଉଛି।
ଖୁସିରେ ଅଛି ଆଜ୍ଞା। ଆଜ୍ଞା।
କ'ଣ ଡାକୁଛନ୍ତି, କ'ଣ ଗୀତ ଗାଉଛନ୍ତି ତାଙ୍କୁ?
ମୁଁ କହେ ପ୍ରଭୁ, ମୁଁ ତ ଚାଲିପାରୁନି ତମ ପାଖକୁ, ପାଚେରୀ ତ ତମର ବଡ଼ ହେଇଗଲା, ଆଉ ମୁଁ ଖାଲି ଚାରିପଟ ଯାକ ବୁଲିବି, ମୁଣ୍ଡିଆ ମାରିକି ଯିବି, ସେତିକିରେ ମୁଁ ଖୁସି ହଏ।
କ'ଣ ଗୀତ ଗାଇକି ଗାଆନ୍ତି ଟିକେ?
ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ମୋ କଳା ବଦନ ମୋର ସରେ ନା ଦିନ। ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋ ହାତେ। ଗଳାର ମାଳି ମୋର ରଙ୍କୁଣୀ ଧନ, ଘର କରିବି ନାହିଁ ତୋତେ ମୋରାଣ, ମୋର ଜୀବନ।
ବାବୁ, ଆପଣଙ୍କର ଛୋଟବେଳୁ ଆପଣ ଦିବ୍ୟାଙ୍ଗ, କେବେ ମନରେ କଷ୍ଟ ହୁଏନି କି କାହିଁକି ଭଗବାନ ଆପଣ ଦିବ୍ୟାଙ୍ଗ କଲେ? କେବେ ତାଙ୍କ ଉପରେ ରାଗି ନାହାନ୍ତି? କେବେ ଅଭିମାନ କରିନାହାନ୍ତି?
ନାଇଁ, ଅଭିମାନ କେବେ କରିନି। ମୁଁ ସେତେବେଳେ ଖାଲି ବିଲ ବାଡ଼ିରେ ଖଟା, ଆମେ ଚାଷୀ ବନ୍ଧେଇ ଲୋକ, ମୁଁ ଖାଲି ବିଲ ବାଡ଼ିରେ ଖଟେ। ତାହେଲେ ଖଟିକି ତାପରେ ହେଲା ପରେ ଏମିତି ଲୋକ ସମାଜରେ ମୋତେ ଡାକିଲେ, ତାପରେ ନେଲେ।
ଅନ୍ୟମାନେ ତ ଯେତେବେଳେ ଦିବ୍ୟାଙ୍ଗ ଜାଣିପାରନ୍ତି, ସେମାନେ ଭାଙ୍ଗି ପଡ଼ନ୍ତି।
ହଁ, ମୁଁ ବି ମନେ ମନେ ଭାଙ୍ଗି ପଡ଼େ, ଏ ଗାଡ଼ି ମିଲାଟେ ମନେ କରି ବୁଲୁଛି ଆଉ।
କାଳିଆ ସାଆନ୍ତଙ୍କୁ ଦେଖିକି ଆପଣ ମନକୁ ବଳ ଆସିଯାଏ?
ହଁ, ସମସ୍ତେ କହନ୍ତି ରଥଯାତ୍ରା ଯାଇପାରୁନି, ଯାବେ। ମୋତେ ବହୁତ ସୁରକ୍ଷିତ, ପୋଲିସ ମାନେ ଛାଡ଼ନ୍ତି, ମୁଁ ଦାଡ଼ି ଦାଡ଼ି ଆସେ, ବହୁତ ଦର୍ଶନ।
ଗୁଣ୍ଡିଚା ମନ୍ଦିର ପାଖରେ ଅପେକ୍ଷା କରିଛନ୍ତି?
ହଁ, ବୁଲି ବୁଲି ଗଲି। ଆମର ଯେଉଁ ଆଇଥିଲେ ପଞ୍ଚେ, ସେ ସବୁ କୁଆଡ଼େ ପଳେଇଲେଣି।
ଆପଣ ଅଛନ୍ତି?
ଆଜ୍ଞା, ସେ ଖୋଜିବେ ମୋତେ ପୁଣି ପାଇବେ।
ଇଏ ଏମିତି ଜଣେ ଭକ୍ତ, ଆପଣ ଦେଖନ୍ତୁ, ଜନ୍ମରୁ ସିନା ଦିବ୍ୟାଙ୍ଗ, କିନ୍ତୁ କାଳିଆ ସାଆନ୍ତଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ଯେଉଁ ଶ୍ରଦ୍ଧା ରହିଛି, ଯେଉଁ ମନରେ ସ୍ନେହ ରହିଛି, ତାହା ଏତେ ଅଧିକ ରହିଛି, ଏତେ ପ୍ରଖର ରହିଛି, ସେଥିପାଇଁ ମନରେ ଅମାପ ଦୁଃଖ ଥିଲେ ବି ମୁହଁରେ ହସ ରହିଛି। ଆଉ ସେ ହସ ହସ ମୁହଁ ନେଇ ନାରାୟଣ ବାବୁ ଆଜି ଗୁଣ୍ଡିଚା ମନ୍ଦିର ସାମ୍ନାରେ ଛିଡ଼ା ହୋଇ ରହିଛନ୍ତି ଆଉ ଏକ ନୟନ ଚାହିଁ ରହିଛନ୍ତି କି କେତେବେଳେ କାଳିଆ ସାଆନ୍ତଙ୍କ ରଥ ତାଙ୍କ ଇଏ ରଥ ପାଖରେ କ୍ରସ୍ କରିବ, ପାର ହେବ ଆଉ ସେ ଟିକେ ଦର୍ଶନ କରିବେ। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।